ଜମୁଛି ପ୍ରସିଦ୍ଧ କଟକ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାରେ ମଜା ନେଇଛନ୍ତି ଦର୍ଶକ। ଦିନ ଯେତିକି ସରୁଛି, ଭିଡ଼ ସେତିକି ଜମୁଛି। ଲୋକମାନଙ୍କ ଇଚ୍ଛାକୁ ଦେଖି ବାଲିଯାତ୍ରା ଅବଧି ଗୋଟିଏ ଦିନ ବୃଦ୍ଧି କରାଯାଇଛି। ବାଲିଯାତ୍ରାର ଅଷ୍ଟମ ଦିନରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କି ବାଲିଯାତ୍ରାରେ ହୋଇଥିବା ହକି ଷ୍ଟଲ୍ ବୁଲି ଦେଖିଥିଲେ। ଏହି ସମୟରେ ପ୍ରତିକ୍ରିୟା ରଖି ବାଲିଯାତ୍ରାକୁ ପ୍ରଶଂସା କରିବା ସହିତ ଇଣ୍ଡୋନେସିଆରେ ବାଲିରେ ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା ବିଷୟରେ କହିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। 2023ରେ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ହକି ବିଶ୍ୱକପ୍କୁ ଆଉ ମାତ୍ର 60 ଦିନ ରହିଛି। ବିଶ୍ୱକପ୍ର ପ୍ରମୋସନ ପାଇଁ ବାଲିଯାତ୍ରାରେ ହକି ଷ୍ଟଲ୍ କରାଯାଇଛି। ହକି ଇଣ୍ଡିଆ ସଭାପତି ବାଲିଯାତ୍ରା ପଡ଼ିଆରେ ଥିବା ହକି ଷ୍ଟଲ୍ ବୁଲିଥିବା ଦେଖିବାକୁ ମିଳିଛି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ଲଗାଯାଇଛି ଷ୍ଟଲ୍, ଯାହାକୁ ଦେଖିବା ପାଇଁ ସବୁ ସମୟରେ ଭିଡ଼ ଜମୁଛି। ମୁଖ୍ୟମନ୍ତ୍ରୀଙ୍କ ହକି କ୍ରୀଡ଼ା ପ୍ରତି ଯେଉଁ ଭଲ ପାଇବା ରହିଛି, ସେଥିପାଇଁ ରାଜ୍ୟରେ ଆଉ ଏକ ବିଶ୍ୱକପ୍ ହେବାକୁ ଯାଉଛି, ଯାହା ରାଜ୍ୟର କ୍ରୀଡ଼ା ଦିଗକୁ ଆହୁରି ବିକାଶ ପଥରେ ଆଗେଇ ନେବାକୁ ଲକ୍ଷ୍ୟ ରଖିଛି।
ବାଲିଯାତ୍ରା ବିଶ୍ୱବିଖ୍ୟାତ ଆମ ପାଇଁ ଆମର ପର୍ବ ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଗୋଟେ ଉଚ୍ଚ କୋଟିର ୟା ଆମେ ଏଠି ଦେଖିବାକୁ ପାଉଛୁ। ୟା ଆଜି କଟକରେ ଏଇ ବାଲିଯାତ୍ରା ମାଧ୍ୟମରେ ଆମେ ଦେଖିବାକୁ ମିଳୁଛି ଏବଂ ଏଇ ବାଲିଯାତ୍ରା ପ୍ରଥମ ଥର ପାଇଁ ଯେଉଁ ଆମର ୱାର୍ଲଡ଼ କପ୍କୁ ନେଇ ହକିର ଷ୍ଟଲ୍ ଆମେ ଦେଖିବାକୁ ପାଉଛୁ। ଏଠି କେତେ ଗୁଡ଼ାଏ ଖେଳର ଆକ୍ସନ୍ ଫଟୋଗ୍ରାଫ ସବୁ ଦେଖିବାକୁ ମିଳୁଛି ଏଠି। ଏବଂ ଆପଣ ସମସ୍ତେ ଜାଣୁଛନ୍ତି କି ବ୍ୟାକ୍ ଟୁ ବ୍ୟାକ୍ 2023ରେ ମଧ୍ୟ ୱାର୍ଲଡ଼ କପ୍ ହେବାକୁ ଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ। ଏବଂ ସରକାରଙ୍କର ପ୍ରୟାସ ରହିଛି କି ଏଇ ୱାର୍ଲଡ଼ କପ୍ ମଧ୍ୟ କିଭଳି ଭାବରେ ଗ୍ରାଣ୍ଡ ସକ୍ସେସଫୁଲ୍ ହେଇକି ରହିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।